ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକର 26 ନମ୍ବର ଜୋନ୍ର କଂଗ୍ରେସ ପ୍ରାର୍ଥିନୀ ପଦ୍ମିନୀ ନାୟକ କୁମଣ୍ଡଠାରେ ଚାଲିଥିବା କ୍ରିକେଟ ମ୍ୟାଚ୍ର ଅନ୍ତିମ ଦିବସରେ କୁମଣ୍ଡର ସରପଞ୍ଚ ପ୍ରାର୍ଥିନୀଙ୍କ ସହିତ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଏହାପରେ ସେ କୁଇଓ ଏବଂ ଜାମୁନଳି ଗ୍ରାମକୁ ଯାଇଥିଲେ। ସେଠି ସାଧାରଣ ଜନତାଙ୍କ ସମସ୍ୟା ବୁଝିବା ସହିତ ଜନସାଧାରଣଙ୍କଠାରୁ ଭୋଟ ଦେଇ ବିଜୟୀ କରିବାକୁ ଅନୁରୋଧ କରିବା ସହିତ ଏବଂ ସେ ଯଦି ବିଜୟୀ ହୁଅନ୍ତି ସବୁ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଅନୁଗୁଳରୁ ଭିକାରୀ ନାୟକଙ୍କ ରିପୋର୍ଟ, ବହୁଜନ ମିଡିଆ।
ଅନୁଗୁଳ ଜିଲ୍ଲା ହେଉଛି ଶିଳ୍ପବହୁଳ ଅଞ୍ଚଳ। ଏଠି ଆମର ପାରିପାର୍ଶ୍ୱରେ ସେପଟେ କୋଇଲା ଖଣି, ଏପଟେ ନାଲକୋ, ଜିନ୍ଦଲ, FCI ବହୁତ କିଛି ଅଛି। କିନ୍ତୁ ଆମର ଲୋକମାନଙ୍କର ଜନସାଧାରଣ ମାନେ ନିଜର ପାଖରେ ରହି ଲୁଣ ପଖାଳ ଖାଇକି ଆମେ କାମ ଖଣ୍ଡିଏ ପାଇଁ ମଧ୍ୟ ଆମେ ପାଇପାରୁନୁ। କିନ୍ତୁ ବାହାରୁ ବିଦେଶୀ ଲୋକ ଆସି ସେମାନେ ଅଫିସରଗିରି ଦେଖେଇକି ରହୁଛନ୍ତି। ଏଇଟା ସବୁ ଆମର କଥା ନାହିଁ, କାମରେ କରିକି ଦେଖେଇବା ପାଇଁ ପ୍ରତିଶ୍ରୁତିବଦ୍ଧ। ଆଉ ଏଠି ମଧ୍ୟ ଆମର କଂଗ୍ରେସ ଦଳ ଜିତିବା ପାଇଁ ଆମେ ତ ଆଶା ରଖିଛୁ। ଯାହା ବି ହେଲେ ଯେଉଁ ପ୍ରତିଶ୍ରୁତି ଦେଉଛି ମା ଭଉଣୀମାନଙ୍କ ପାଖରେ, ଆଜି ଯେଉଁ ଭତ୍ତାଟିଏ ପାଇଁ କି ରାସ୍ତା ଖଣ୍ଡିଏ ପାଇଁ କି କୌଣସି ଚାଉଳ ଖଣ୍ଡେ, ବହୁତ କିଛି ସାମ୍ନା କରିବାକୁ ପଡ଼ୁଛି ଆମକୁ। ତାର ସମାଧାନ କରିବା ପାଇଁ ଆମେ ପଦ୍ମିନୀ ମାଙ୍କୁ କହିବୁ କି ସେ ତାଙ୍କର ସବୁ ସମସ୍ୟାର ସମାଧାନ।